କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ସିଏଚ୍ସି ଠାରେ ଆଜାଦିର ଅମୃତ ମହୋତ୍ସବ ଅବସରରେ ପାଷ୍ଟିଗୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଦୂରଦୂରାନ୍ତର ପ୍ରଫେସର ଡାକ୍ତରମାନେ ଆସି ଯୋଗ ଦେଇଥିଲେ। ଉକ୍ତ ଶିବିରରେ ମୋଟ 890 ଜଣ ରୋଗୀ ପଞ୍ଜୀକରଣ କରିଥିଲେ। ଉକ୍ତ ମଧ୍ୟରେ ମହିଳା 290 ଜଣ ଏବଂ ପୁରୁଷ 600 ଜଣ ରୋଗୀ ଆସିଥିଲେ। ଏମାନଙ୍କ ମଧ୍ୟରୁ ଅନେକ ପ୍ରକାର ରୋଗ, ଡାଇବେଟିସ୍, ବିପି, କ୍ୟାନ୍ସର, ଚର୍ମ ରୋଗ, ଜେନେରାଲ ମେଡିସିନ, ସର୍ଜରୀ, ସ୍ତ୍ରୀ ପ୍ରସୂତି, ଆଖି, dental, daily medicine, Ayush, ଆୟୁର୍ବେଦିକ, TB, leprosy, malaria ଇତ୍ୟାଦି ରୋଗର ତଦାରଖ କରି କରାଯାଇଥିଲା ଏବଂ ଫ୍ରିରେ ମେଡିସିନ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଶହ ଶହ ସଂଖ୍ୟାରେ ଲୋକ ଆସିଥିଲେ ଏବଂ ଉକ୍ତ ଶିବିରରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 22 ଜଣ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସିଡିଏମ୍ଓ କସ୍ତୁରୀବାଲା ମିଶ୍ର, ଡିପିଏମ୍ ଅବନୀ ରଞ୍ଜନ ମହାପାତ୍ର, ପାଷ୍ଟିଗୁଡ଼ି ସିଏଚ୍ସି ମୁଖ୍ୟ ଡାକ୍ତର ଶାନ୍ତନୁ କୁମାର ଜେନା, ବିପିଏମ୍ ବିଶ୍ୱମୋହନ ଠାକୁର, ପିଏଚ୍ଇଓ କୁନି ରାଉତ ଏବଂ ଯୋଗେଶ ଚନ୍ଦ୍ର ଶବର, ବିଶ୍ୱଜିତ ସୁତାର ଏବଂ ଅନେକ ଆଶା, ଅଙ୍ଗନବାଡ଼ି ଏବଂ ସ୍ଥାନୀୟ ସରପଞ୍ଚ ସଜନା ବାଗ ଏବଂ ଫଟକାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁବୋଧ ରଣା ଏବଂ ଗାୟିକା ସରପଞ୍ଚ ପ୍ରମୋଦ ସାହୁ, ପାଷ୍ଟିଗୁଡ଼ି ନାୟକ ସରପଞ୍ଚ ବୀରେନ୍ଦ୍ର ବାଗ ଏବଂ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କଳାହାଣ୍ଡି ପ୍ରଶାସନ ପକ୍ଷରୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ଲକ୍ଷ୍ମୀ ଦଳେଇ। ପାଷ୍ଟିଗୁଡ଼ି ସିଏସ୍ସି।
ପାଷ୍ଟିଗୁଡ଼ି।
Female designation.
ଆଜି ଯେନ୍ ଆମର ସ୍ୱାସ୍ଥ୍ୟ ମେଳା ଚାଲିଛି, ଏ ଉପରେ ଆପଣ ରେଜିଷ୍ଟ୍ରେସନ କରୁଥିଲେ। ଆଜି ଟୋଟାଲ କେତେ ରୋଗୀ ଆସିକିରି ଏ ଜାଗାରେ ଏଣ୍ଟ୍ରି କରିଛନ୍ତି?
ଆମ ଟୋଟାଲ 889 ପେସେଣ୍ଟ ହେଲେ।
ଯେ ଜେଣ୍ଟସ୍ କେତେ, ଲେଡ଼ିସ୍ କେତେ?
ଜେଣ୍ଟସ୍ ହେଉଛନ୍ତି 298 ଆଉ ଫିମେଲ୍ ହେଉଛନ୍ତି 590।
590। ଆଉ ସମସ୍ତେ ଠିକ୍ ଆକାରରେ ଚିକିତ୍ସିତ ହେଇକି ଯାଇଛନ୍ତି ନା?
ଏଠି ଆମର ରେଜିଷ୍ଟ୍ରେସନ କରୁଛୁ ଆମେ, ଡାଇଗ୍ନୋସିସ୍ କରିକି ଯଦି କ'ଣ ଡିଜିଜ୍ ଅଛି ଆମେ ସିଆଡ଼େ ପଠାଇ ଦେଉଛୁ। କାଉଣ୍ଟର ଆମର ଏଠି ଲେଖି ଦେଉଛୁ, ସେ କାଉଣ୍ଟର ହିସାବରେ ସେମାନେ ସେଇଠିକି ଯାଉଛନ୍ତି।
କୋଉ କୋଉ ପ୍ରକାରର ପେସେଣ୍ଟ ଏଥିରେ ଚିକିତ୍ସା ହେଇଛନ୍ତି?
ଏଠି ହଁ, ସାଧାରଣ ଚିକିତ୍ସା, ତାପରେ ସର୍ଜରୀ, ଆମର ଦାନ୍ତ ସମସ୍ୟା ଥିବ ବୋଲି, ଆଖିର ସମସ୍ୟା ଆଉ ଗାଇନିଂ ପ୍ରୋବ୍ଲେମ୍ ଯାହାର ଅଛି, ତାପରେ ଶିଶୁର ଯଦି କ'ଣ ସମସ୍ୟା ଅଛି, ଚାଇଲ୍ଡର ସବୁ ଟ୍ରିଟମେଣ୍ଟ ହେଉଛି।
ଆଜି?
General medicine, leprosy, TB, malaria ସବୁ କିଛି ଟ୍ରିଟମେଣ୍ଟ।
ଆଉ ଏଥିରେ ଆଜି ବ୍ଲଡ଼ ଡୋନେସନ୍ ହେଉଛି କହିବାର ଶୁଣୁଥିଲେ, କେତେ ଜଣ ଖଣ୍ଡେ ବ୍ଲଡ଼ ଡୋନେସନ୍ କରିଛନ୍ତି?
ଆମର ବର୍ତ୍ତମାନ ଏଠି 22 ଜଣ ହେଇଛନ୍ତି।
22 ଜଣ ହେଇଛନ୍ତି। ଧନ୍ୟବାଦ। ପରିଚୟ ସାର୍?
ସୁବୋଧ ରଣା।
ସାର୍।
ସରପଞ୍ଚ, ଫଟକାମାଲ ପଞ୍ଚାୟତ ତଥା କେସିଙ୍ଗିର ସରପଞ୍ଚ ସହ।
ସାର୍, ଆଜି ଯେନ୍ ଆମର ସ୍ୱାସ୍ଥ୍ୟ ମେଳା ପାଷ୍ଟିଗୁଡ଼ି ସିଏସ୍ସିରେ ଚାଲିଛି, ଏ ଉପରେ ମତ କାଣା ଦେବେ ସାର୍?
ଏଇଟା ଗୋଟେ ଭଲ ସ୍ୱାଗତ ପଦକ୍ଷେପ ଅଛି ଆୟୁଷ୍ମାନ ଭାରତର, ଯାହାକି ଡାଇରେକ୍ଟ ରୋଗୀ ପାଖରେ ସେବା ପହଞ୍ଚି ପାରୁଛି। ଆଉ ଓଡ଼ିଶା ସରକାର ବି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଯେନ୍ ମାଧ୍ୟମରେ ବି ଓଡ଼ିଶାର ଜନସାଧାରଣ ଭଲ ସ୍ୱାସ୍ଥ୍ୟ ସେବା ପାଉଛନ୍।
ଆଉ ବ୍ଲଡ଼ ଡୋନେସନ୍ ବି କରାହେଇଛି ସାର୍?
ହଁ, ପ୍ରଥମ ତ ମୁଇଁ ଦେଲି, ଆଉ ଏଇଟା ମୋର 15 ନମ୍ବର ଥର ବ୍ଲଡ଼ ଡୋନେସନ୍। ଏଇଟା ଭଲ ପଦକ୍ଷେପ, ଜିଲ୍ଲା ପ୍ରଶାସନର ଗୋଟେ ଭଲ ପଦକ୍ଷେପ ହେଇଥିଲା।
ହଁ। ଧନ୍ୟବାଦ ସାର୍। କୁଡ଼ି ସିଏସ୍ସିରେ ଯେ ଆପଣଙ୍କର
ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାର କଳାହାଣ୍ଡି ଲୋକସଭାରେ 18ଟା ସ୍ୱାସ୍ଥ୍ୟ ମେଳା କରୁଛେ 36 ଲକ୍ଷ ଟଙ୍କା ଖର୍ଚ୍ଚରେ। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ବିଷୟ, ଖୁସିର ବିଷୟ, ଉଲ୍ଲାସର ବିଷୟ।
ଲୋକେ ସୁସ୍ଥ ହଉନ୍, ସବଳ ହଉନ୍, ହୃଷ୍ଟ ପୁଷ୍ଟ ହଉନ୍, ନିରୋଗୀ ମାନସିକ ସ୍ଥିତି ତାଙ୍କର ତିଆରି ହଉ, ଶାରୀରିକ ସ୍ଥିତି ତାଙ୍କର ତିଆରି ହଉ ଏବଂ ତାର ଲାଭ 18,000 ଲୋକ ପାଉଛନ୍। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ବିଷୟ। ଏବଂ ଏଥିରେ ଲାଗିଥିବା CDMO ମହୋଦୟା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, BPM ଏବଂ ଅନ୍ୟାନ୍ୟ ଡକ୍ଟର ବନ୍ଧୁମାନେ, ଅନ୍ୟାନ୍ୟ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଯେନ୍ମାନେ ବି ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ ଲୋକଙ୍କୁ ସେବା ଦେବାରେ, କରୋନା ଯୋଦ୍ଧା ରୂପରେ କାମ କରୁଥିଲେ, ଆଜି ଲୋକଙ୍କର ସେବାରେ ଲାଗି ପଡ଼ିଛନ୍। ତେଣୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ସାର୍, ଆଉ ଗୋଟେ ବହୁତ ଦୁଃଖର କଥା ସାର୍, ଆଜି CSC, ପାଷ୍ଟିଗୁଡ଼ି CSC, ଯେହେତୁ ଆମର ଗୋଟେ ପାଷ୍ଟିଗୁଡ଼ି CSC ଗୋଷ୍ଠୀ କେନ୍ଦ୍ର, ଏ ଜାଗାରେ ଆମର ବହୁତ ଦୂର ଦୂରାନ୍ତରୁ ସମସ୍ତେ ହେଉଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ, ଏଇ ଜାଗାରେ ଯେକୌଣସି ଟିକେ କେସ୍ ହେଲେ ହେଡ଼କ୍ୱାର୍ଟରକୁ ପଠାଇ ଦେଇଛନ୍ତି। କିନ୍ତୁ ଆପଣଙ୍କୁ କଳାହାଣ୍ଡିର MP ଆକାରରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ଭଲ ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ଅନ୍ୟ ଭଲ ଭଲ ଡକ୍ଟର ରହିକି ୟାର ଯେ ଯେତେଟା ବେଡ୍ ଅଛି, ବେଡ୍ ଉପରେ ଟିକେ ବଢ଼େଇବା ପାଇଁ ଆପଣଙ୍କୁ ଅନୁରୋଧ। ସେ ଉପରେ ମତ କାଣା ଦେବେ?
ସିଏ ଯେତେ ଡାକ୍ତର ରହିବାର କଥା, ଆଗାମୀ ଦିନରେ ରାଜ୍ୟ ସରକାରକୁ ଚିଠି ଲେଖିକରି ଆମେ ନିବେଦନ ଗତ ଜିଲ୍ଲା ପରିଷଦରେ ବି କରିଥିଲୁ, ଆଗାମୀ ଦିନରେ ବି କରବାକେ ଯାଉଛୁ। ଏବଂ CDO ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ମଝି ମଝିରେ ସ୍ପେଶାଲିଷ୍ଟ ଡାକ୍ତର ଗୋଟେ ଗୋଟେ ଦିନ ପାଇଁ ପଠେଇକିରି ବା ସ୍ପେଶାଲ ଡେଟ୍ ଦେଇକିରି ଏ ବ୍ୟବସ୍ଥା ମ୍ୟାନେଜମେଣ୍ଟ କରିବା କଥା। ଆଉ ନିଶ୍ଚିତ ରୂପରେ ଓଡ଼ିଶାରେ ଡାକ୍ତରଙ୍କର ଅଭାବ ଅଛି, ଆଉ ସେ ଅଭାବକୁ ପୂରଣ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଗାମୀ ଦିନରେ ଆଜି ଯେତେବେଳେ 12 13ଟା ନୂଆ ମେଡ଼ିକାଲ କଲେଜ ଖୋଲିବାକେ ଯାଉଛେ, ସେ ଭିତରେ ଭବାନୀପାଟଣାରେ ବି ନୂଆ ମେଡ଼ିକାଲ କଲେଜ ହେଉଛି କେନ୍ଦ୍ରୀୟ ଅନୁଦାନରେ ଏବଂ ନୂଆ CHC ଯେନକି ଆମେ ବସିଛୁ, ସେଟା ମଧ୍ୟ 84 ଲକ୍ଷରେ ହେଇଛେ। ଏବଂ ସାରା ଆପଣଙ୍କର ମେଡ଼ିକାଲ କଲେଜ କଳାହାଣ୍ଡିରେ ମଧ୍ୟ ମଞ୍ଜୁର ହେଇଛେ, ସେ MCH building କଳାହାଣ୍ଡିରେ ମଞ୍ଜୁର ହେଇଛେ, MCH building କେସିଙ୍ଗାରେ ମଞ୍ଜୁର ହେଇଛେ, MCH building ଧର୍ମଗଡ଼ରେ ମଞ୍ଜୁର ହେଇଛେ, OPD ଆପଣଙ୍କର ପାଷ୍ଟିକୁଡ଼ିରେ 84 ଲକ୍ଷର ମଞ୍ଜୁର ହେଇଛେ ଏବଂ ଏଭଳି ବିଭିନ୍ନ କୋଟସରାରେ ମଧ୍ୟ ମଞ୍ଜୁର ହେଇଛେ, ବିଭିନ୍ନ ଜାଗାରେ ମଞ୍ଜୁର ହେଇଛେ। ନିଶ୍ଚିତ ରୂପରେ ତାର ବେନିଫିଟ୍ ବି ଲୋକଙ୍କୁ ମିଳିବା ଆଉ ଡାକ୍ତରଙ୍କର ବି ବେନିଫିଟ୍ ଯେନ୍ଟା ଜାଗା ସେ ଜାଗା ମିଳିବା, ସେଥିପାଇଁ ଆମେ ପଦକ୍ଷେପ ଆଗାମୀ ଦିନରେ ସୁଚିନ୍ତିତ ଯୋଜନା ଅନୁସାରେ ନେବୁ।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।